Hello students, good morning. Welcome to my YouTube channel. ଆଜିର ଆମର ଭିଡ଼ିଓଟା କ'ଣ ହେଲା? ଅଷ୍ଟମ ଶ୍ରେଣୀର ଗଣିତର ତୃତୀୟ ଅଧ୍ୟାୟ, ଯେଉଁଟାକି ତୃତୀୟ ଅଧ୍ୟାୟରେ କ'ଣ ଅଛି? ବିଜଗାଣୀତିକ ପରିପ୍ରକାଶ ଓ ଅଭେଦ, ତାର ଅନୁଶୀଳନୀ 3 ଇଟା କରିବା। ଠିକ୍ ଅଛି। ଆମର 3A, 3B, 3C, 3D ଯାକେ ସରିଥିଲା। ଆମେ ଏଇ ତୃତୀୟ ଅଧ୍ୟାୟରେ କ'ଣ କ'ଣ ସବୁ ଦେଖିଥିଲେ? ପଲିନୋମିଆଲ ଦେଖିଥିଲେ, ପଲିନୋମିଆଲର ଯୋଗଫଳ, ବିୟୋଗଫଳ, ଗୁଣନ ଆଉ ଭାଗକ୍ରିୟା ଦେଖିଥିଲେ। ଠିକ୍ ଅଛି। ତ ଆମର ଆଜି ଅନୁଶୀଳନୀ 3A, 3 ଇରେ କ'ଣ ଦେଖିବା ନା ସେଇ ଭାଗକ୍ରିୟାର ପଲିନୋମିଆଲ ମାନଙ୍କ ଭାଗକ୍ରିୟା। ଠିକ୍ ଅଛି। ଖାଲି ନର୍ମାଲ ସଂଖ୍ୟା ନୁହଁ, ପଲିନୋମିଆଲ ମାନଙ୍କର ଭାଗକ୍ରିୟା ଦେଖିଥିଲେ। ଆମେ ସେଇ ପଲିନୋମିଆଲ ମାନଙ୍କର ଭାଗକ୍ରିୟା ଆଜି ବିସ୍ତୃତ ପ୍ରଣାଳୀରେ ଦେଖିବା। ଠିକ୍ ଅଛି। ତାହେଲେ ଚାଲ ଷ୍ଟାର୍ଟ କରିବା। 3 ଇ ଷ୍ଟାର୍ଟ କରିବା ଆଗରୁ ତାର ଯେଉଁ ସେଇ ଅନୁଶୀଳନୀ ପାଇଁ ଯାହା ବି ଆମର ଥିଓରି ଦରକାର ବା ଯେଉଁଗୁଡ଼ା ସବୁ ଆମର ଅଛି, ଉଦାହରଣ ଗୁଡ଼ିକ ଅଛି, ତାକୁ ଭଲସେ ଦେଖିନେବା। ତାପରେ ଆମେ ଅନୁଶୀଳନୀ ଉପରକୁ ଯିବା। ଠିକ୍ ଅଛି। ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ଆମର ତୃତୀୟ ଅଧ୍ୟାୟ ଅନୁଶୀଳନୀ 3 ଇଟା। 3 ଇର ତା ପାଇଁ ଯାହା ବି ଆମର ଥିଓରି ଅଛି, ଥିଓରି ଦେଖିବା, ତାପରେ ଅନୁଶୀଳନୀ କରିବା। ଠିକ୍ ଅଛି। ତ ଆମେ ଅନୁଶୀଳନୀ 3 ଡିରେ ଭାଗକ୍ରିୟା କ'ଣ ଦେଖିଥିଲେ। ଠିକ୍ ଅଛି। ଭାଗକ୍ରିୟା କେମିତି କରାଯାଏ, ଆମର ହେଉଛି ପଲିନୋମିଆଲ ମାନଙ୍କ ଭାଗକ୍ରିୟା, ନର୍ମାଲ ସଂଖ୍ୟା ନୁହଁ, ପଲିନୋମିଆଲ ମାନଙ୍କର ଭାଗକ୍ରିୟା ଦେଖିଥିଲେ। ତ ସେଟାକୁ ଆଜି ଆମେ ବିସ୍ତୃତ ପ୍ରଣାଳୀରେ କରିବା। ସେଠି ଗଲା ଭିଡ଼ିଓରେ ଯିଏ ବି ଆମର 3 ଡି ଭିଡ଼ିଓଟା ଦେଖିନଥିବ, ଅନୁଶୀଳନୀ 3 ଡି ଭିଡ଼ିଓଟା ଦେଖିନଥିବ, ଦେଖିନେବ। ସେ ସେମ୍ ସବୁ ମୁଁ ଯାହା ଯାହା ପଢ଼େଇଛି ଏଠି ବି ସେଇଆ ଅଛି, କିନ୍ତୁ ଆଉ ଟିକେ ହାର୍ଡ଼ ଅଛି। ଠିକ୍ ଅଛି। ତ ଚାଲ ଆମେ ଆରମ୍ଭ କରିବା। ତ ପିଲାମାନେ, ତୁମ ବହିରେ, ତୁମ ବୀଜଗଣିତ ବହିରେ ଫାର୍ଷ୍ଟରେ କ'ଣ ଅଛି? ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଠିକ୍ ଅଛି। ସେ ଏକ୍ଜାମ୍ପଲ୍ଟା ଆଗ ସଲ୍ଭ କରିବା। କ'ଣ ଦେଇଛି? 12 x square plus 9 x, ଏ ସଂଖ୍ୟାଟାକୁ ହରଣ କ'ଣ କରିବା? 3 ଏକ୍ସ ଦ୍ୱାରା ଭାଗ କରିବା। ଠିକ୍ ଅଛି। ବିସ୍ତୃତ ପ୍ରଣାଳୀରେ କରିବା। ଦେଖିବା କେମିତି କରିବା, କେମିତି କରିଛି। ତ କ'ଣ କରିଛି ନା ଦେଖ କେମିତି ହେବ। 12 x square plus 9 x ହରଣ 3 ଏକ୍ସ ଆମେ ହରିବା। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା, ଗୋଟେ ସଂଖ୍ୟା ନେବା। ଠିକ୍ ଅଛି। ଇଏ ଦୁଇଟା ସଂଖ୍ୟା ମିଶିକି ଅଛନ୍ତି, ତ ୟାକୁ ଆମେ ଦୁଇଟା, ଆମର ଦୁଇଟା ମନୋମିଆଲ ମିଶିକି ଗୋଟେ ପଲିନୋମିଆଲ ହେଇଛନ୍ତି। ତ ଆମେ କ'ଣ କରିବା ନା ଫାଷ୍ଟ କରିବା 3ରେ ଫାଷ୍ଟ 3 ଏକ୍ସ 12 ଏକ୍ସ ସ୍କୋୟାର ଆକୁ ନେବା ଫାଷ୍ଟ। ଠିକ୍ ଅଛି। ତ ଆମେ କ'ଣ କରିବା ନା 3 ଏକ୍ସ ସ୍କୋୟାରରେ କେତେ ଗୁଣିଲେ ହେବ 12, ବା 3ରେ କେତେ ଗୁଣିଲେ ହେବ 12? ଆଗ ପ୍ଲସ୍ ଆର ଚିହ୍ନ ଦେଖିନିଅ, ଆର ପ୍ଲସ୍ ଅଛି, ଆର ବି ପ୍ଲସ୍ ଅଛି, ତ ଆମର ପ୍ଲସ୍ ହିଁ ଆସିବ। ତ 3ରେ କେତେ ଗୁଣିଲେ ହେବ 12? 4, 4 ତିରି 12। ଏକ୍ସରେ କେତେ? ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏକ୍ସରେ କେତେ ଗୁଣିଲେ ହେବ x square? X, 3 x square. ଫେଡ଼ାଣ କରିଦେଲେ କେତେ ହେଲା? ଶୂନ ଆସିଲା। ପ୍ଲସ୍ 9 ଏକ୍ସ, ପ୍ଲସ୍ଟା ବି ଓହ୍ଲେଇବ, ପ୍ଲସ୍ ନ ଓହ୍ଲେଇଲେ ଭୁଲ ହେଇଯିବ। ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତ ଏପଟେ ଗୋଟେ ପ୍ଲସ୍ ବସେଇବ। ଠିକ୍ ଅଛି। 3ରେ କେତେ ଗୁଣିଲେ ହେବ 9? 3 ତିରି 9। ଠିକ୍ ଅଛି। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତ ଏଠି ଆଉ କିଛି ଗୁଣିବା କିଛି ଦରକାର ନାହିଁ। ଠିକ୍ ଅଛି। 3 3 ତିରି 9 ଏକ୍ସ, 3 ତିରି 9 ଏକ୍ସ, ଶୂନ। ତମ ଉତ୍ତର କେତେ ବାହାରିଲା? 4 x plus 3। ଏଇଟା ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ, ଏମିତି ଏମିତି ଆମେ କରୁଥିଲେ। ଠିକ୍ ଅଛି। ଯିଏ ବି ଦେଖିନଥିବ, ଆମର ପୂର୍ବ ଅଧ୍ୟାୟଟା ଦେଖିନଥିବ, ଆମର ପୂର୍ବ ଅଧ୍ୟାୟ ନୁହଁ, ପୂର୍ବ ଅନୁଶୀଳନୀଟା ଦେଖିନଥିବ, ଦେଖିନେବ, ଭଲସେ ଜଣାପଡ଼ିଯିବ। ଠିକ୍ ଅଛି। ତ ଆମେ ଆଗକୁ ବଢ଼ିବା ଏବେ। ଆଉ ଟିକେ କଷ୍ଟ, ଏହାପରେ ବହୁତ କଷ୍ଟ କଷ୍ଟ ଦେଇଛି, ତ ଆମେ ସେଇଟା କରିବା ସବୁ। ଏଇଟା ଆକ୍ଚୁଆଲି କ'ଣ ହେଉଥିଲା ନା ଆମର ଏଇ ପଲିନୋମିଆଲରେ ବା ଏଇଟା ଯେଉଁ ବାଇନୋମିଆଲ ଅଛି, ପଲିନୋମିଆଲରେ କ'ଣ ନା ଥାଏ, ମନୋମିଆଲ ଥାଏ, ବାଇନୋମିଆଲ ଥାଏ। ଠିକ୍ ଅଛି। ତାପରେ ହେଉଛି ଏଇଟା ହେଉଛି ଗୋଟେ ଗୋଟେ ପଦ ହେଲେ କ'ଣ ହେଲା ନା ଗୋଟେ ପଦ ହେଲେ ମନୋମିଆଲ, ଦୁଇଟା ପଦକୁ ମିଶି ରହିଲେ ବାଇନୋମିଆଲ ବା ତା ପଲିନୋମିଆଲ ବି କହିବା। ଠିକ୍ ଅଛି। ଗୋଟେ ଗୋଟେ ପଲିନୋମିଆଲକୁ ଆମେ ଗୋଟେ ମନୋମିଆଲ ଦ୍ୱାରା ଭାଗ କରୁଥିଲେ। ଠିକ୍ ଅଛି। ଗୋଟେ ଏଇଠି ଆମେ କ'ଣ କରୁଛନ୍ତି ଦେଖ, ଏଇଠି ହେଉଛି ଗୋଟେ ପଲିନୋମିଆଲ ବା ଆକୁ ମନୋମିଆଲ କହିବା, ଗୋଟେ ସଂଖ୍ୟା ଦ୍ୱାରା ଭାଗ କରୁଥିଲେ। କିନ୍ତୁ ଏବେ କ'ଣ କରିବା ନା ଦୁଇ ଦୁଇଟା ସଂଖ୍ୟା ଦ୍ୱାରା ଭାଗ କରିବା। ଠିକ୍ ଅଛି। ତ ଆମେ ଷ୍ଟାର୍ଟ କରିବା, କେମିତି କରିବା ଦେଖିବା। ଚାଲ ଷ୍ଟାର୍ଟ କରିବା। ଆମର ଉଦାହରଣ 13। ଠିକ୍ ଅଛି। ତମ ବହିରେ ଯେଉଁ ଉଦାହରଣ ଅଛି, ଉଦାହରଣ 13 କେମିତି କରିଛି ଦେଖ। ସେ କ'ଣ ଦେଇଛି ଆଗ? X cube plus x square plus x plus 6 ହରଣ ଏକ୍ସ ପ୍ଲସ୍ 2 ଦେଇଛି। ଠିକ୍ ଅଛି। ଆକୁ ଆମେ ହରଣ କରିବା। ତ ଫାର୍ଷ୍ଟ ହରଣ କରିବା, ଦେଖିବା କେମିତି କରିବା। X cube plus x square plus x plus 6 ଲେଖିଦେଲେ, ହରଣ ଏକ୍ସ ପ୍ଲସ୍ 2 ବୋଲି ଲେଖିଦେଲେ। ଠିକ୍ ଅଛି, ଏକ୍ସ ପ୍ଲସ୍ 2 ବୋଲି ଲେଖିଦେଲେ। ଏବେ କ'ଣ କରିବା? ଏଇ ଜାଗା ଦେଖ, ଏଠି କ'ଣ ହେଲା? ଏଇଟା ଗୋଟେ ବାଇନୋମିଆଲ, ଠିକ୍ ଅଛି। ଆମେ ଆଗ କ'ଣ ମନୋମିଆଲରେ ହରଣ କରୁଥିଲେ, ଗୋଟେ ସିଙ୍ଗିଲ୍ ସଂଖ୍ୟାରେ ଆମେ ହରଣ କରୁଥିଲେ ବା ସିଙ୍ଗିଲ୍ ପଲିନୋମିଆଲରେ ହରଣ କରୁଥିଲେ। ସେଟାକୁ ସିଙ୍ଗିଲ୍ ପଲିନୋମିଆଲ କୁହାଯିବନି, ମନୋମିଆଲ କୁହାଯିବ। ଗୋଟେ ପଦ ଥିଲେ ମନୋମିଆଲ, ଦୁଇଟା ପଦ ଥିଲେ କ'ଣ ହେବ? ବାଇନୋମିଆଲ। ତ ଏ ଜାଗାରେ ଦେଖ, ଏ ପଲିନୋମିଆଲରେ ଦୁଇଟା ପଦ ଅଛି, ତ ଏଇଟା କ'ଣ ହେଲା? ବାଇନୋମିଆଲ ହେଇଗଲା। ତ ଏ ବାଇନୋମିଆଲରେ ଏଇ ପଲିନୋମିଆଲଟାକୁ ହରଣ କରିବା। କେମିତି ହରିବା ଦେଖିବା ଫାଷ୍ଟ, ଠିକ୍ ଅଛି। ତ କ'ଣ କରିବା ନା, ତ ଦେଖିବା ଏ ଜାଗା ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ଅଛି। ତ କ'ଣ କରିବା? ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ କ୍ୟୁବ୍? ଏକ୍ସ ସ୍କୋୟାର, ଠିକ୍ ଅଛି। ଏକ୍ସ ସ୍କୋୟାର ଗୁଣିଲେ ହେବ କ'ଣ? ଏକ୍ସ କ୍ୟୁବ୍। ତ କ'ଣ କରିବା ଏବେ? ଗୁଣିବା। ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ଏକ୍ସ କ୍ୟୁବ୍ ହେଇଗଲା। ତାପରେ ପୁଣି ସେଟା କ'ଣ କରିବା? ଦୁଇରେ ଗୁଣିବାକୁ ପଡ଼ିବ, ପ୍ଲସ୍ ହେବ 2 ଏକ୍ସ ସ୍କୋୟାର ହେଲା। ଏବେ ଆକୁ ଆମେ କ'ଣ କରିବା? ଫେଡ଼ାଣ କରିବା, ଆକୁ ଫେଡ଼ାଣ କରିବା, ଆକୁ ଫେଡ଼ାଣ କରିବା। ଚିହ୍ନ ତଳେ ଦେଇଦେବ। ଏକ୍ସ କ୍ୟୁବ୍ ଏକ୍ସ କଟିଗଲା, ପ୍ଲସ୍ ଏଠି ମାଇନସ୍ କଟିଗଲା। ଏଠି କ'ଣ ହେଲା? ଏଠି ଦେଖ, ଏଠି କ'ଣ ହେଲା ଯେ ଏଠି ଚିହ୍ନ ବଦଳିଗଲା, ଠିକ୍ ଅଛି। ଏଇଟା ମାଇନସ୍ କରୁଛନ୍ତି ଏବେ, ଠିକ୍ ଅଛି। ମାଇନସ୍ କଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ 2 ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ କେତେ ରହିବ? Minus x square, minus 2 x square plus x square. ଯେହେତୁ ଏଇଟା ହେଉଛି ସଦୃଶ ପଦ, କାହିଁକିନା ଯେଉଁ ଆମର ରହିଲା ଚଳରାଶି, ଚଳରାଶିର ହେଉଛନ୍ତି ସମାନ ଘାତ ଅଛନ୍ତି। ଜାଗାରେ ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତେଣୁ ଆମେ ଏଠି ମିଶାଣ ଫେଡ଼ାଣ କରିପାରିବା, ଠିକ୍ ଅଛି। ସଦୃଶ ପଦକୁ ସଦୃଶ ପଦ ମିଶାଣ ଫେଡ଼ାଣ ହେଇପାରିବ, କିନ୍ତୁ ଗୁଣନ ବେଳେ ଯେକୌଣସି ପଦରେ ଆମେ ଗୁଣିପାରିବା, ହରିପାରିବା, ସବୁ କରିପାରିବା। ଦେଖ, ଏଠି କ'ଣ ଅଛି ନା, ଏଠି ଚିହ୍ନ ପରିବର୍ତ୍ତନ ହେଇଯିବ, ଠିକ୍ ଅଛି। ଏଠି ମାଇନସ୍ ହେଲା, ଯେହେତୁ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ କଟିଗଲା, ଏକ୍ସ କ୍ୟୁବ୍ ଏକ୍ସ କଟିଗଲା। ଆଉ ତାପରେ ଏଠି କ'ଣ ହେଲା ନା ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, minus 2 x square plus x square କେତେ ରହିଲା? ମାଇନସ୍ ଏକ୍ସ ସ୍କୋୟାର। ତାପରେ ଗୋଟେ ପଦ ତଳକୁ ଆମେ ଓହ୍ଲାଇବା, ଏକ୍ସ ହେଲା। ତାପରେ ଏବେ କ'ଣ କରିବା? ଦେଖ, ଏଠି ଏକ୍ସରେ ଏକ୍ସଟା କ'ଣ ତ ଫାର୍ଷ୍ଟ ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, କିନ୍ତୁ ଏ ଜାଗାରେ ମାଇନସ୍ ଅଛି, ତେଣୁ ଆମେ କ'ଣ କରିବା? ଏଠି ମାଇନସ୍ ଦେବା, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ଠିକ୍ ଅଛି। ମାଇନସ୍ ଆସିଲା ହାରି। ଏବେ କ'ଣ ହେଲା? ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଏକ୍ସରେ ଗୋଟେ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। ତମର କ'ଣ ଆସିଲା? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାପରେ ମାଇନସ୍ ପ୍ଲସ୍ ମାଇନସ୍, ଠିକ୍ ଅଛି। ମାଇନସ୍ ଏଠି ପ୍ଲସ୍ ଅଛି, ଦେଖ, ମାଇନସ୍ ପ୍ଲସ୍ ମାଇନସ୍ 2 ଏକ୍ସ। ଏଇ ଏକ୍ସରେ ଟୁଟା ଗୁଣିଲେ କେତେ ହେବ? 2 ଏକ୍ସ। ଏବେ ଦେଖିବା ଏଠି କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲାବେଳେ ଚିହ୍ନ ପରିବର୍ତ୍ତନ ହେଇଯାଏ, ଯେଉଁ ତଳେ ଯେଉଁ ଚିହ୍ନ ଥିବ ତାର ପରିବର୍ତ୍ତନ ହେଇଯିବ। ଏଟା କ'ଣ ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। ଏମିତି ସବୁବେଳେ କରିବ, ଠିକ୍ ଅଛି। ଏଟା କ'ଣ ହେଇଗଲା? ମାଇନସ୍ ଏକ୍ସ ସ୍କୋୟାର। ଏଟା ଯେଉଁ ମାଇନସ୍ ଆସିଥିଲା କିନ୍ତୁ ଏଟା ପ୍ଲସ୍ ହେଇଗଲା, ଏ ଦୁଇଟା ଯାକ କଟିଗଲା, ଠିକ୍ ଅଛି। Minus x square plus x square, x square କଟିଗଲା। ଏ ଜାଗାରେ ଦେଖ, ଏଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା, plus 2 x plus x। ଏଟା ଯେଉଁ ମାଇନସ୍ ନାହିଁ ଏବେ ଆଉ, ଠିକ୍ ଅଛି। ଏଟା ମାଇନସ୍ ନାହିଁ, ଏଟା ପ୍ଲସ୍ ହେଇଗଲା, ଚିହ୍ନ ପରିବର୍ତ୍ତନ ହେଲା। ଏ ଜାଗାରେ ସବୁବେଳେ ଚିହ୍ନ ତଳେ ଚିହ୍ନ ଦେଇକି ଲେଖୁଥିବ, ନହେଲେ ତ ତୁମର ଉତ୍ତର ଭୁଲ ହେଇଯିବ କିମ୍ବା ତୁମେ କନଫ୍ୟୁଜ୍ ହେଇଯିବ ପୁରା। ତ ଏ କ'ଣ ହେଲା ଏଠି? Plus 2 x plus x କେତେ ହେଲା? 2 ଏକ୍ସ 3 ପ୍ଲସ୍ ଏକ୍ସ କେତେ ହେଲା? 3 ଏକ୍ସ ପ୍ଲସ୍, ଠିକ୍ ଅଛି, ପ୍ଲସ୍ 6। ଯେଉଁ ଲାଷ୍ଟ ବଳିଥିଲା ସେଟା ଓହ୍ଲେଇଲା। ଏଠି ଯେଉଁ ଲାଷ୍ଟ ଛଅଟା ବଳିଥିଲା, ପ୍ଲସ୍ 6, ତା ସାଙ୍ଗରେ ପ୍ଲସ୍ 6 ଓହ୍ଲେଇବ, ଠିକ୍ ଅଛି। ଏବେ ଦେଖିବା, ଏବେ କ'ଣ ଆସିଲା? ପ୍ଲସ୍ 3 ଏକ୍ସ, ଏଠି ତ ପ୍ଲସ୍ ଅଛି, ତ ଆମେ କ'ଣ କରିବା? ଏକ୍ସରେ କେତେ ଗୁଣିଲେ ହେବ 3 ଏକ୍ସ? ପ୍ଲସ୍ 3, ଠିକ୍ ଅଛି। ପ୍ଲସ୍ 3 ପ୍ଲସ୍ ଏକ୍ସ କେତେ ହେଲା? Plus 3 x plus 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 ହେଇଗଲା, ତିନି ଦୁନେ ଛଅ ହେଇଗଲା। ଏଟା ଚିହ୍ନ ପରିବର୍ତ୍ତନ ହେଲା, ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା, କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ଏଠି ପ୍ଲସ୍ ମାଇନସ୍ କଟିଗଲା, ଠିକ୍ ଅଛି। ଚିହ୍ନଟା ହେଲା ମାଇନସ୍, ଠିକ୍ ଅଛି। ଏଟା ଶୂନ ଆସିଗଲା। ଏଇଟା ହେଲା ଆମର ଉତ୍ତର, ଠିକ୍ ଅଛି। ଆମେ ଆଗକୁ ଆଉ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ପିଲାମାନେ ତୁମେ ସବୁ ପୁରା ଭଲସେ ବୁଝିପାରିବ। ତାପରେ ଆମର ଅଛି ଉଦାହରଣ 14, ଠିକ୍ ଅଛି। ତମ ବହିର ଉଦାହରଣ 14 ଅଛି। କ'ଣ ଦେଇଛି? ମାଇନସ୍ ଏଇଟ୍ 18 ବା 18, sorry, minus 8 x cube plus 12 x square minus 6 x plus 1 ହରଣ 2 ଏକ୍ସ ମାଇନସ୍ 1। ସବୁବେଳେ ବ୍ରାକେଟ୍ ୟୁଜ୍ କରୁଥିବ, ବ୍ରାକେଟ୍ ୟୁଜ୍ ନ କଲେ ତୁମର ଉତ୍ତର ବି ଭୁଲ ହେଇଯିବ ପୁରା। ତ ଏବେ କ'ଣ କରିବା? ତାକୁ ହରିବା। 8 x cube plus minus 8 x cube plus 12 x square minus 6 x plus 1 ହରଣ 2 ଏକ୍ସ ମାଇନସ୍ 1 ହେଲା।
ସବୁବେଳେ ମୁଁ କହି ଆସିଛି, ଅଷ୍ଟମ ଶ୍ରେଣୀରୁ ପ୍ଲସ୍ ମାଇନସ୍ ଚିହ୍ନ ଦେଖିନେବ ଆଗ, ଠିକ୍ ଅଛି। ଦେଖ, ଏଠି ଦେଖ ମାଇନସ୍ ଅଛି, ଏଠି କ'ଣ ଦୁଇଟା କ'ଣ ଅଛି? ପ୍ଲସ୍ ଅଛି। ତ ଆମେ କ'ଣ କରିବା? ପ୍ଲସ୍ ମାଇନସ୍ କ'ଣ କରିବା? ଏଠି ଆମକୁ ମାଇନସ୍ ଆଣିବାକୁ ପଡ଼ିବ। ତ ଆମେ କ'ଣ କରିବା? ଫାଷ୍ଟ ଦୁଇରେ କେତେ ଗୁଣିଲେ ହେବ 8? ଫାଷ୍ଟ ଦୁଇ ଏକ୍ସ ଛାଡ଼ିଦିଅ, ଠିକ୍ ଅଛି। ଆଗ ଦୁଇ ଦୁଇ ଦେଖିବା, ସଂଖ୍ୟା ଗୋଟେ ଦେଖିବା। ଦୁଇରେ କେତେ ଗୁଣିଲେ ହେବ 8? 4। ତ ମାଇନସ୍ 4 କରିବା, ଠିକ୍ ଅଛି। ମାଇନସ୍ ପ୍ଲସ୍ ମାଇନସ୍ ଆସିଲା, 4 ଦୁନେ 8। କିନ୍ତୁ ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ଅଛି। ତ ଏଠି କେତେ ଗୁଣିଲେ ହେବ? ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ କ୍ୟୁବ୍? X square. ତ ଏଠି କ'ଣ ହେଲା ଆମର? 4 minus 4 x square plus 2 x କେତେ ହେଲା? 4 ଦୁନେ 8, ଏକ୍ସ, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ଏକ୍ସ କ୍ୟୁବ୍ ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ପୁଣି ତ ସେ ଏକଟା ପୁଣି ଗୁଣିବ ନା ନାହିଁ? 4 କେ 4 ଏକ୍ସ ସ୍କୋୟାର, ଏକ ଅଛି ଏଠି, ମାଇନସ୍ 4 ଏକ୍ସ, ଏକ୍ସ ସ୍କୋୟାର ଅଛି, ହେଇଗଲା। ଏବେ କ'ଣ କରିବା? ଚିହ୍ନ ପରିବର୍ତ୍ତନ କରିବା। ଫେଡ଼ାଣ କଲା ଏଠି କ'ଣ ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ଏଇ ଯେଉଁ ଚିହ୍ନ ତଳେ ଚିହ୍ନ ଦେଇଦେବ ଏମିତି, ଠିକ୍ ଅଛି। କରିଦେଲ। ଏଟା ହେଲା plus 8 minus 8 8 x cube, ଏଟା ପ୍ଲସ୍ 8 ଏକ୍ସ କ୍ୟୁବ୍, ଏ ଦୁଇଟା କଟିଗଲା, ଠିକ୍ ଅଛି। ଏ ଦୁଇଟା କଟିଗଲା। ତାପରେ ଦେଖ, ଏଠି କ'ଣ 12 ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ସ୍କୋୟାର ମାଇନସ୍, ଏଠି ଆମେ ଚିହ୍ନ ପରିବର୍ତ୍ତନ କରିଛନ୍ତି, ପ୍ଲସ୍ଟାକୁ ଏଠି କ'ଣ ମାଇନସ୍ କରିଛନ୍ତି। ପ୍ଲସ୍ 12 x square minus 4 x square କେତେ ଆସିଲା? 12 ଏକ୍ସ ସ୍କୋୟାରରୁ 4 ଏକ୍ସ ସ୍କୋୟାର ଗଲେ କେତେ ରହିଲା ଆମର? 8 ଏକ୍ସ ସ୍କୋୟାର ପ୍ଲସ୍, କାହିଁକିନା ଗୋଟେ ବଡ଼ ସଂଖ୍ୟାଟା ପ୍ଲସ୍ ଅଛି ନା, ଆସିଲା। ତାପରେ ଗୋଟେ ସଂଖ୍ୟା ଆମେ ଓହ୍ଲାଇବା, 6 ଏକ୍ସ ଆସିଲା। ତାପରେ ଦେଖ କ'ଣ କରିବା? ଦୁଇରେ କେତେ ଗୁଣିଲେ ହେବ 8? ଦୁଇଟା ଯାକ ପ୍ଲସ୍ ଅଛନ୍ତି, ତେଣୁ ଆମେ ଚିନ୍ତା କରିବା ଦରକାର ନାହିଁ। ପ୍ଲସ୍ ଦୁଇରେ କେତେ ଗୁଣିଲେ ହେବ 8? 4 ପ୍ଲସ୍ 4 ହେଲା, 4 ଦୁନେ 8। କିନ୍ତୁ ଏ ଜାଗାରେ ଦେଖ, ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତେଣୁ ଆମେ ଗୋଟେ ଏକ୍ସ କରିବା। 4 x plus 2 x, 4 ଦୁନେ 8, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? X square. ତାପରେ କ'ଣ କରିବା? ସେ ପ୍ଲସ୍ 4 ଏକ୍ସଟା ଏଠି ମାଇନସ୍ 1ରେ ଗୁଣିବା। ପ୍ଲସ୍ ମାଇନସ୍ ମାଇନସ୍, 4 କେ 4 ଏକ୍ସ। ଚିହ୍ନ ପରିବର୍ତ୍ତନ କରିବା। Plus 8 x square minus 8 x square କଟିଗଲା, ଠିକ୍ ଅଛି। ଏଠି ଦେଖ, ଏଇଟା ମାଇନସ୍ 6 ଏକ୍ସ, ଏଠି ମାଇନସ୍ ନାହିଁ, ଏଇଟା ଆମେ ଚିହ୍ନ ପରିବର୍ତ୍ତନ କଲେ ମାନେ ଏଇଟା ପ୍ଲସ୍ ହେଇଗଲା। ମାଇନସ୍ 6 x plus 4 x କେତେ ଆସିଲା? ମାଇନସ୍ 2 ଏକ୍ସ। ତାପରେ ଯେଉଁ ସଂଖ୍ୟାଟା ଥିଲା ସେଟା ଓହ୍ଲେଇଲା, ଠିକ୍ ଅଛି। ଏବେ କ'ଣ କରିବା ଦେଖିବା। ଏବେ ଦେଖ, ପ୍ଲସ୍ 2 ଏକ୍ସ ମାଇନସ୍ 1, ଏଠି ମାଇନସ୍ 2 ଏକ୍ସ ପ୍ଲସ୍ 1 ଅଛି। ତ ଏଠି କ'ଣ କରିବା ଏବେ? ମାଇନସ୍ 1ରେ ଗୁଣିବା ନା, ସରି, ଏଠି ଆମର ମାଇନସ୍ ଏକ୍ସ ମାଇନସ୍ 1 କରିବା। ମାଇନସ୍ 1ରେ ମାଇନସ୍ରେ ପ୍ଲସ୍ ଗୁଣିଲେ କେତେ ହେଲା? ମାଇନସ୍ ହେଇଗଲା। 2 ଏକ୍ସ, ଏଠି 1 ଗୁଣିଲେ କେତେ ହେଲା? 2 ଏକ୍ସ। ମାଇନସ୍ ମାଇନସ୍ ପ୍ଲସ୍, ଏକକେ ଏକ। ଏଇଟା କ'ଣ ହେଲା? ପ୍ଲସ୍ ହେଇଗଲା, ଏଠି ମାଇନସ୍ ହେଇଗଲା। ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, 0। ଆମର ଭାଗଫଳ କେତେ ଆସିଲା? Minus 4 x square plus x minus 1 ହେଇଗଲା। ଏବେ ଆମେ ଆଗକୁ ଦେଖିବା। ତାପର ଏକ୍ଜାମ୍ପଲ୍ଟା ପିଲାମାନେ ତୁମେ ନିଜେ ନିଜେ ଦେଖିବ, ସେଇଟା ହେଲା ତୁମ ପାଇଁ କାମ, ଠିକ୍ ଅଛି। ନିଜେ ନିଜେ ଦେଖିକି ନିଜେ ନିଜେ ବୁଝିବ। ତାପରେ କ'ଣ ଅଛି ନା ଭାଗକ୍ରିୟାରେ ୟୁକ୍ଲିଡୀୟ ପଦ୍ଧତି। ଏ ୟୁକ୍ଲିଡୀୟ ପଦ୍ଧତିଟା କ'ଣ? ସାଧାରଣତଃ ଆମେ କ'ଣ ଜାଣିଛନ୍ତି ନା, ଆମେ କ'ଣ ଜାଣିଛନ୍ତି ଯେ ଆମେ ଯେତେବେଳେ ଭାଗକ୍ରିୟା କରୁଛନ୍ତି ତ ଆମର କ'ଣ କରୁଛନ୍ତି? ଏମିତି ରହୁଛି। ଆମେ ଯେତେବେଳେ ହରଣ କରୁଛନ୍ତି, ଯେତେବେଳେ ହରଣଟା ସବୁବେଳେ ଏମିତି ରହୁଛି, ଏଠି ଭାଜ୍ୟ ରହୁଛି, ଏପଟେ ଭାଜକ, ଏପଟେ ଭାଗଫଳ, ଏଠି ଭାଗଶେଷ। ତ ଏଇ ଜାଗାରେ କ'ଣ ହେଉଛି ନା ଦେଖ, ଆମେ ଏଇ ଭାଜ୍ୟଟା କେମିତି ପାଇବା? ଭାଜ୍ୟଟା କେମିତି ପାଇବା? କ'ଣ ହେବ ନା ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଇୟା ହେଉଛି ଆମର ନିୟମଟା ହେଲା ଇୟା, ଗଣିତର ନିୟମଟା, ଆମର ଭାଗଫଳର ନିୟମଟା ହେଲା ଇୟା। ତ ଏଇ ନିୟମକୁ ନେଇକି ଆମେ କିଛି ଗଣିତ କରିବା, ଠିକ୍ ଅଛି। ଆମେ ଏଇ ନିୟମଟାକୁ ନେଇକି ଗଣିତ, ତୁମେ ନିଜେ ନିଜେ ଦେଖିବ। ଦେଖ, ମୁଁ ଏଠି ଗୋଟେ ଛୋଟ ଛୋଟ ଗୋଟେ ହରଣ କରିକି ଦେଖାଉଛି ତୁମକୁ, ଏଇ ନିୟମଟା ପାଳନ ହେଉଛି ନା ନାହିଁ ଦେଖିବା। ମନେକର ମୁଁ 6 ହରଣ 3 ନେଲି, ଠିକ୍ ଅଛି। 3 ଦୁନେ 6, 0, ଠିକ୍ ଅଛି। ଦେଖିବା ଆମେ ଯେଉଁ ଏଇ ଭାଜ୍ୟ କହିଲେ କେଉଁଟା? ଭାଜ୍ୟ କହିଲେ 6। ଭାଜ୍ୟଟା ପାଉଛ ନା ନାହିଁ ଦେଖିବା। କେମିତି ପାଇବା? ଭାଜକ ଗୁଣନ ଭାଗଫଳ। ଭାଜକ କେତେ? 3 ଗୁଣନ 2, 3 ଗୁଣନ 2 ପ୍ଲସ୍ ଭାଗଶେଷ 0 ପ୍ଲସ୍ 0, ଠିକ୍ ଅଛି। 3 ଦୁନେ କେତେ ଆସିଲା? 3 ଦୁନେ 6 ପ୍ଲସ୍ 0 ଇକ୍ୱାଲ୍ ଟୁ 6 ଆସିଲା ନା? ଆମର ଯେଉଁ ଭାଜ୍ୟ ବାହାର କରୁଛନ୍ତି, ଏଇଠି ଯେଉଁ ଭାଜ୍ୟ ରହିଲା, ଭାଜ୍ୟ ବାହାରିଲା କି ନାହିଁ? ଠିକ୍ ଅଛି। ତ ସେମିତି ଆମେ ଏଇ ନିୟମଟାକୁ ପକେଇକି ଏବେ କିଛି ପଲିନୋମିଆଲ ମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା, ବା ଗୁଣଫଳ ନୁହେଁ, ଆମର ହରଣ କରିବା, ଯେଉଁଥିରେ କି ଆମେ ଭାଜକ, ଭାଜ୍ୟ, ଭାଗଫଳ ଯେତେବେଳେ ଯେଉଁଟା ଚାହିଁବା ଆମେ ବାହାର କରିପାରିବା। ଠିକ୍ ଅଛି, ଏବେ ଆମେ ଦେଖିବା କେଉଁ ଏକ୍ଜାମ୍ପଲ୍ଟା ଦେଖିବା। ହଁ, ଉଦାହରଣ 19। ଠିକ୍ ଅଛି, ଆମର ଏକ୍ଜାମ୍ପଲ୍ର 19 ଏକ୍ଜାମ୍ପଲ୍ଟା ଦେଖିବା। ଉଦାହରଣ 19ଟା ଦେଖିବା। ତ କ'ଣ ଦେଇଛି? ଯଦି x square plus 7x plus a x minus 3 ଦ୍ୱାରା ବିଭାଜ୍ୟ ହୁଏ। ଠିକ୍ ଅଛି, କ'ଣ ଦେଇଛି ଯେ x square minus 7x plus a ଆମେ ଯଦି ୟାକୁ ଭାଗ କରିଦେବା କାହା ଦ୍ୱାରା? ଏକ୍ସ ମାଇନସ୍ 3, ତାହେଲେ ଯଦି ବିଭାଜ୍ୟ ହୁଏ, ବିଭାଜ୍ୟ ହୁଏ ମାନେ କ'ଣ? ଆମର ଭାଗଶେଷଟା କ'ଣ ଆସିବ? ଭାଗଶେଷଟା ଶୂନ ଆସିବ। ଠିକ୍ ଅଛି, କ'ଣ ଆସିବ? ଭାଗଶେଷଟା ବିଭାଜ୍ୟ ହୁଏ ମାନେ ଶୂନ ଆସିଲା, ତ ବିଭାଜ୍ୟ ହେଇଗଲା, ଟୋଟାଲି ଶୂନ ଆସିଗଲା। ଶୂନ ଆସିଗଲେ ଆମେ ଏଇ ଏର ମାନଟା ନିର୍ଣ୍ଣୟ କରିବା। ଠିକ୍ ଅଛି, ଏର ମାନ ନିର୍ଣ୍ଣୟ କରିବା। ତେବେ ଏର ମାନ ନିର୍ଣ୍ଣୟ କର। ଠିକ୍ ଅଛି, ଆମେ ଏଇଟା କରିବା। ଏର ମାନ କେମିତି ସେ ବାହାର କରିଛି, ଲାଷ୍ଟକୁ ଉତ୍ତରରେ ଦେଇଛି 12, ସେଟା କେମିତି ହେଇଛି ଦେଖିବା। ଆମର ମାନେ ଯେଉଁ ବିଭାଜ୍ୟ ହୁଏ, ଏଇ ଯେଉଁ ପଲିନୋମିଆଲଟା ଏହା ଦ୍ୱାରା ବିଭାଜ୍ୟ, ଟୋଟାଲ ବିଭାଜ୍ୟ ମାନେ କ'ଣ? ଶୂନ ଆସେ। ବିଭାଜ୍ୟ ହୁଏ ମାନେ ଶୂନ ଆସେ। ଯଦି ହେଲା ତାହେଲେ ଆମର ଏର ମାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ଦେଖିବା ସେଟା କେମିତି କରୁଛି ସେ, ଦେଖିବା କେମିତି ସେ ଉତ୍ତର ବାହାର କରୁଛି ଦେଖିବା ଆମେ। ତ ଆମେ ଏଇ ଜାଗାରେ କରିବା x square minus 7x plus a ହରଣ କ'ଣ କରିଛି? ଏକ୍ସ ମାଇନସ୍ 3 କରିଛି। ଠିକ୍ ଅଛି, ତ ଆମେ ଦେଖିବା ଏକ୍ସରେ ଏକ୍ସ ଏଠି ପକାଇଲେ, ଏକ୍ସରେ ଏକ୍ସ ଗୁଣିଲେ ହେଲା x square plus minus minus, ଏଟା ପ୍ଲସ୍ ମାଇନସ୍ ହେଇଗଲା 3x, 3x ଆସିଲା। ଏଟା କ'ଣ ହେଲା? ମାଇନସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ଚିହ୍ନ ପରିବର୍ତ୍ତନ ହେଲା। ଏଟା ହେଲା ପ୍ଲସ୍, ଏଟା ମାଇନସ୍ ଏକ୍ସ ସ୍କୋୟାର କଟିଗଲା। ଏଠି minus 7x plus 3x କେତେ ଆସିବ? Minus 7x plus 3x କେତେ ଆସିଲା? ମାଇନସ୍ 4x plus a ହେଲା। ତ ଏବେ କ'ଣ କରିବା? ହଁ, ଏବେ କ'ଣ କରିବା? ଏକ୍ସରେ କେତେ ଗୁଣିଲେ ହେବ minus 4, minus 4x, minus 4ଟେ ଗୁଣିଲେ ହେବ କେତେ? Minus 4x minus minus plus 4 3 12 ହେଇଗଲା। ଆକୁ କ'ଣ ଚିହ୍ନ ପରିବର୍ତ୍ତନ ହେଇଗଲା, ମାଇନସ୍ ପ୍ଲସ୍ କଟିଗଲା, ଆଉ କେତେ ରହିଲା? ଏ ପ୍ଲସ୍ ଏ, ଏଇଟା କ'ଣ ହେଇଗଲା? ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ 12। ଏଇଟା ଆମର କ'ଣ ଆସିଲା? ଏଇଟା ହେଲା ଆମର ଭାଗଶେଷ ଆସିଲା। ଠିକ୍ ଅଛି, ଏଇଟା ଆମ ଭାଗଶେଷ ଆସିଲା। ଆଉ ଏଠି କ'ଣ ଆଉ କିଛି କରିପାରିବାନି, କାରଣ ଏଠି ଏକ୍ସ ଅଛି, ଏଠି ଏ ଅଛି, ତ ଚଳରାଶି ଏଠି ଏକ୍ସ, ଏଠି ଚଳରାଶି ଏ ଅଛି, ତ ଆମେ ଏର ଭ୍ୟାଲ୍ୟୁ ବାହାର କରିଦେଇଛି, ଏତିକି ହେଇଗଲା। କିନ୍ତୁ ଯେହେତୁ ଆମର ନିୟମ ଅନୁସାରେ ଭାଗଶେଷ ଶୂନ, ଠିକ୍ ଅଛି, ବିଭାଜ୍ୟ ମାନେ ଭାଗଶେଷ ଶୂନ, ତ ଆମେ କ'ଣ ଲେଖିବା? ଏକ୍ସ ମାଇନସ୍ 12 is equal to ଶୂନ। ତାହେଲେ ଏର ଭ୍ୟାଲ୍ୟୁ କେତେ ହେଲା? ଗୋଟେ ମାଇନସ୍ 12ଟା ଏପଟକୁ ଆସିଲେ କେତେ ହେବ? ପ୍ଲସ୍ 12। ଠିକ୍ ଅଛି, ଆମେ ଯଦି ଏର ଭ୍ୟାଲ୍ୟୁ ଯଦି ପ୍ଲସ୍ 12 ହେଲା, ତ ଭାଗଶେଷ କେତେ ଆସିବ? ଶୂନ ଆସିବ। ଠିକ୍ ଅଛି, ତ ଆମର ଆନ୍ସର୍ ବାହାରିଲା କ'ଣ? ଏର ଭ୍ୟାଲ୍ୟୁ 12 ବାହାରିଲା। ଠିକ୍ ଅଛି, ଆମେ ଅନୁଶୀଳନୀ ଦେଖିବା। ଅନୁଶୀଳନୀରେ ଏଇଭଳିଆ କେତେ ଅଛି ଗଣିତ ଅଛି, ତାକୁ କଲେ ତୁମେମାନେ ଠିକ୍ସେ ବୁଝିଯିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା, ଅନୁଶୀଳନୀ ଷ୍ଟାର୍ଟ କରିବା। ତାହେଲେ ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା ଆମର ଅନୁଶୀଳନୀ 3E। 3Eର ଆମର 1 ନମ୍ବର ଦେଖିବା। 1 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ତା ଆଗରୁ ମୁଁ ଏଇଠି ନିୟମଟା ଆଗ ଲେଖିଦେଉଛି। ଠିକ୍ ଅଛି, ନିୟମଟା କ'ଣ ହେଲା ଆମର? ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଏଇ ନିୟମ ଉପରେ ଆମର ଆଧାରିତ ହେଲା 1 ନମ୍ବରଟା। ଠିକ୍ ଅଛି, ତ ଫାଷ୍ଟ ଆମେ ଦେଖିବା କ'ଣ ଦେଇଛି ଯେ ଦେଇଛି ଆମର ଭାଜକ ଦେଇଛି କେତେ? 2x plus 1, ଭାଗଶେଷ ଦେଇଛି 0, ଭାଗଫଳ କେତେ ଦେଇଛି? 3x। ଠିକ୍ ଅଛି, ଦେଇଦେଲା। ତ ଆମେ କ'ଣ କରିବା ନା, ଏଠି କ'ଣ ପଚାରିଛି ଆମକୁ? ଭାଜ୍ୟଟା କେତେ? ଠିକ୍ ଅଛି, ସେ କେତେଟା ଆନ୍ସର୍ ଦେଇଛି, ବ୍ରାକେଟ୍ ଭିତରେ ଦେଇଛି 0, 3x, 2x plus 1, 6x square plus 3x। ତ ଆମେ ଆ ଭିତରୁ କେଉଁଟା ସଠିକ୍ ଉତ୍ତର ବୋଲି ବାଛିକି ଲେଖିବା। ଠିକ୍ ଅଛି, ଏଇଟା ପରୀକ୍ଷାରେ 2 ନମ୍ବରିଆ କୋଶ୍ଚିନ୍ ପଡ଼ିଯିବ। ଠିକ୍ ଅଛି, ତ ତୁମେମାନେ ୟାକୁ ଭଲସେ ପ୍ରାକ୍ଟିସ୍ କରିଥିବ, ଯାହାହେଲେ ଗୋଟେ କୋଶ୍ଚିନ୍ ତୁମେ ପାଇଯିବ ପରୀକ୍ଷାରେ। ତ ଆମେ ଏଇଠି ଭାଜ୍ୟ ନିର୍ଣ୍ଣୟ କରିବା। ତାହେଲେ ଭାଜ୍ୟ ଆମର ସୂତ୍ର ଅନୁସାରେ କ'ଣ? ଏଇଟା ହେଲା ଗୋଟେ ସୂତ୍ର, ଠିକ୍ ଅଛି, ମନେ ରଖିବ, ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଭାଜକ କେତେ ହେଲା? 2x plus 1 into ଭାଗଫଳ କେତେ ହେଲା? 3x plus ଭାଗଶେଷ ହେଲା 0, ପ୍ଲସ୍ 0। ତାକୁ ଛାଡ଼ିଦେବା ଟୋଟାଲ୍। ଏଇ ଦୁଇଟାକୁ ଆମେ ଗୁଣିଦେବା। ଗୁଣିଦେବା, କେତେ ହେଲା? 3xରେ 2x ଗୁଣିଲେ କେତେ ହେଲା? 3 ଦୁନେ 6, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? X square.
ତାପରେ 3 ଏକ୍ସରେ ପ୍ଲସ୍ 1 ଗୁଣିଲେ କେତେ ହେଲା? ପ୍ଲସ୍ 3 ଏକ୍ସ ପ୍ଲସ୍ 0। ତ ଆମର ଆନ୍ସର୍ କେତେ ଆସିଲା? 6 x square plus 3 x। ଶୂନଟା କାଟିଦେବା, ହେଲା। ଏଇଟା ଆମର ହେଲା ଆନ୍ସର୍। ଅଛି ନା? ଦେଖିଲ, ସେ ଆନ୍ସର୍ଟା 6 x square plus 3 x ଲାଷ୍ଟଟା ଅଛି। ଏବେ ଆମେ ସେକେଣ୍ଡ I ଦେଖିବା। କ'ଣ ଦେଲା ଆମର? ଭାଜ୍ୟ ଦେଲା କେତେ? 3 ଏକ୍ସ ସ୍କୋୟାର, ଭାଗଶେଷ ଦେଲା 0, ଭାଗଫଳ କେତେ ଦେଲା? 3 ଏକ୍ସ ଦେଇଛି। ଠିକ୍ ଅଛି। ତାହେଲେ ପଚାରିଛି କ'ଣ? ଭାଜକ ନିର୍ଣ୍ଣୟ କର। ଆମେ ଏଇ ଯେଉଁ ଭାଜକଟା ନିର୍ଣ୍ଣୟ କରିବା, ଆମ ସୂତ୍ର ଅନୁସାରେ କ'ଣ ହେଲା ଆମର? ଆମେ ଭାଜ୍ୟ ଜାଣିଛନ୍ତି। ଭାଜ୍ୟ କେତେ ଦେଇଛି? ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତାହେଲେ ଆମେ ପକାଇଦେବା ଏବେ। ଭାଜ୍ୟ ଜାଗାରେ କେତେ ପକାଇଲେ? 3 ଏକ୍ସ ସ୍କୋୟାର। ଭାଜକ ଆମେ ନିର୍ଣ୍ଣୟ କରିବା, ତ ଆମେ ଲେଖିଥିଲେ ଏଇଟା ଭାଜକ, ଆକୁ ନିର୍ଣ୍ଣୟ କରିବା, ଇଣ୍ଟୁ ଭାଗଫଳ କେତେ ହେଲା? 3 ଏକ୍ସ ପ୍ଲସ୍ ଭାଗଶେଷ 0। ତ ଶୂନଟାକୁ ଛାଡ଼ିଦେବା ଆମେ। ଏବେ ଦେଖ, ଏଠି ଭାଜକ ସାଙ୍ଗରେ କ'ଣ ଏଇଟା ଗୁଣନ ହେଇକି ଅଛି, ଅଛି ନାହିଁ? ଭାଜକ ସାଙ୍ଗରେ ଗୁଣନ 3 ଏକ୍ସ ଅଛି, ତ ଆମେ ଖାଲି ଭାଜକଟା ନିର୍ଣ୍ଣୟ କରିବା। ଭାଜକ ନିର୍ଣ୍ଣୟ କେତେ? ଏଇଟା ଯେଉଁ 3 ଏକ୍ସଟା ଏଠି ଗୁଣନ ହେଇକି ଅଛି, ଏପଟେ ଆମେ ଏଠି ଶୂନଟା, ଏଠି କ'ଣ ଭାଗ ଶୂନ ଆସିଲା, ତ ଆକୁ ଟୋଟାଲ୍ ଆକୁ ଉଠେଇଦେବା। ଠିକ୍ ଅଛି, ଆଉ କାଟିଦେବା ଟୋଟାଲ୍, ଆକୁ ଲେଖିବା କିଛି ଦରକାର ବି ନାହିଁ। ଏଠି ଗୁଣନ ହେଇକି 3 ଏକ୍ସ ଅଛି, ଗୁଣନଟା ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। 3 ଏକ୍ସ ସ୍କୋୟାର ହରଣ 3 ଏକ୍ସ ବିଭକ୍ତକ। ଏପଟେ ଯେଉଁଟା ଏପଟେ ଗୁଣନ ହେଇଥିବ, ଏପଟୁ ଆସିଲେ କ'ଣ ହେବ? ହରଣ ହେବ। ଏପଟୁ କିମ୍ବା ଏପଟେ ଯେଉଁଟା ମିଶାଣ ହେଇଥିବ, ଏପଟେ ଆସିଲେ ଫେଡ଼ାଣ ହେବ। ଏପଟେ ଫେଡ଼ାଣ ଥିଲେ ଏପଟେ ଆସିଲେ ମିଶାଣ ହେବ। ଠିକ୍ ଅଛି। ଏମିତି ସବୁ ଓଲଟା ହେଇଯିବ। ସମାନ ଚିହ୍ନ ଏପଟ ସେପଟ ହେଲେ ସବୁ ଚିହ୍ନ ପରିବର୍ତ୍ତନ ହେବ। ତ ଦେଖ, 3କୁ 3 କଟିଗଲା, ଏଠି ଏକ୍ସକୁ ଏକ୍ସ ସ୍କୋୟାର କଟିଗଲା, ଗୋଟେ ଖାଲି ଏକ୍ସ ରହିଲା। ତ ଆନ୍ସର୍ କ'ଣ ଆସିଲା ଆମର? ଏକ୍ସ। ଭାଜକ ହେଇଗଲା ଏକ୍ସ ହେଇଗଲା। ଆମେ ଏବେ ଥାର୍ଡ଼ I ଦେଖିବା। ଥାର୍ଡ଼ I ଦେଖିବା। ଥାର୍ଡ଼ I କ'ଣ ଦେଇଛି? ଦେଇଛି ଯେ ଭାଜ୍ୟ 6 x cube plus 4 x plus 1 ଦେଲା। ଏଇଟା ଖାଲି ଭାଜ୍ୟ। ଠିକ୍ ଅଛି। ଭାଗଶେଷ ଦେଲା 1, ଭାଜକ ଦେଲା 2 ଏକ୍ସ। ତାହେଲେ ଆମକୁ କ'ଣ ନିର୍ଣ୍ଣୟ କରିଦେଇଛି? ଭାଗଫଳ ନିର୍ଣ୍ଣୟ କରିଦେଇଛି। ଠିକ୍ ଅଛି। ଭାଗଫଳ ଆମେ ନିର୍ଣ୍ଣୟ କରିବା। ତ ସୂତ୍ର ଅନୁସାରେ କ'ଣ ହେଲା ଆମର? ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତ ଆମେ ଏଥିରେ ପକାଇଦେବା 6 x cube plus 4 x plus 1 is equal to ଭାଜକ କେତେ ହେଲା? 2 ଏକ୍ସ, ଭାଗଫଳ ତ ଦେଇନେଇ, ନିର୍ଣ୍ଣୟ କରିବା, ପ୍ଲସ୍ ଭାଗଶେଷ କେତେ ହେଲା? 1 ହେଇଗଲା। ଏବେ ଦେଖ, ଏପଟେ ଯେଉଁ ପ୍ଲସ୍ 1ଟା ଅଛି, ଏପଟୁ ଆସିଲେ କ'ଣ ହେବ? ମାଇନସ୍ 1 ହେଇଯିବ। ବା ଆମେ ଏଇ ସିଧା ଆମେ କାଟି ଦେଇପାରିବା। ଏପଟେ ଗୋଟେ 1 ଅଛି, ଏପଟେ ଗୋଟେ ପ୍ଲସ୍ 1 ଅଛି। ଠିକ୍ ଅଛି। ପ୍ଲସ୍ 1 ପ୍ଲସ୍ 1 କଟିଗଲା। ତ ଆଉ କ'ଣ ରହିଲା? ଆମେ ଭାଗଫଳ ନିର୍ଣ୍ଣୟ କରିବା। ଖାଲି ଭାଗଫଳ କେତେ ହେବ? ଏଇ ଯେଉଁ ଭାଗଫଳଟା ରହିଲେ କେତେ ହେବ? 2 ଏକ୍ସଟା ଗୁଣା ହେଇଛି, ଏପଟୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 2 x cube 4 x plus 4 x divided by 2 x ହେଇଗଲା। ଯଦି ଆମେ ଏଇ ଉପର ସଂଖ୍ୟାରୁ ଯଦି ଗୋଟେ ଆମେ 2 ଏକ୍ସ ଗୋଟେ କମନ୍ ନେବା, ଏଠି କେତେ ରହିବ? 3 x plus 2 by 2 x। 2 x 2 x କଟିଗଲା। ଆନ୍ସର୍ କେତେ ଆସିଲା? 3 ଏକ୍ସ ପ୍ଲସ୍ 2 ଆନ୍ସର୍ ବାହାରିଲା। କମନ୍ କେମିତି ଜଣାଥିବ, କାହିଁକିନା ମୁଁ ୟା ପୂର୍ବ ଯେଉଁ ଚାପ୍ଟର ଥିଲା ସେଥିରେ ପଢ଼େଇଥିଲି। ଏଇଠି 2 ଏକ୍ସ ଗୋଟେ କମନ୍ ନେଲେ କେତେ ରହିବ? 3 ଦୁନେ 6, ଏକ୍ସ ଗୋଟେ କମନ୍ ଗଲା ହାରି, ସରି, 3 ଏକ୍ସ ସ୍କୋୟାର, କାରଣ ଏଇଟା କ୍ୟୁ ଅଛି, 3 ଏକ୍ସ ସ୍କୋୟାର। ଠିକ୍ ଅଛି, plus 2, 3 x square plus 2 ଆସିଗଲା। ଠିକ୍ ଅଛି। ତାପରେ ଆଇଭି ଦେଖିବା। କ'ଣ ଦେଇଛି? ଭାଜକ ଦେଇଛି କେତେ? 2 ଏକ୍ସ ସ୍କୋୟାର। ଭାଜ୍ୟ ଦେଇଛି କେତେ? 8 x to the power 4 plus 6 x square plus 1। ଆକୁ ବ୍ରାକେଟ୍ ଦେଇଦେବ। ଭାଗଫଳ ଦେଇଛି 4 ଏକ୍ସ ସ୍କୋୟାର ପ୍ଲସ୍ 3। ନିର୍ଣ୍ଣୟ କ'ଣ କରିବା? ଭାଗଶେଷ ନିର୍ଣ୍ଣୟ କରିବା। ଠିକ୍ ଅଛି। ଭାଗଶେଷ ନିର୍ଣ୍ଣୟ କରିବା କେମିତି କରିବା? ସୂତ୍ର ଅନୁସାରେ ଆମର କ'ଣ ହେଲା? ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ ନିର୍ଣ୍ଣୟ କରିବା। ତ ଏଥିରେ ଆମର କେଉଁଟା ନାହିଁ? ଆମର ଭାଗଶେଷ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ସୂତ୍ର ଅନୁସାରେ ପକାଇଦେବା ଆମେ। ଭାଜ୍ୟ କେତେ ହେଲା?
8x to the power 4 plus 6x square plus 1 is equal to ଭାଜକ କେତେ ହେଲା ଆମର? 2x square into ଭାଗଫଳ କେତେ ହେଲା? 4x square plus 3, bracket ଦେଇଦେବା, ପ୍ଲସ୍ ଭାଗଶେଷ ନିର୍ଣ୍ଣୟ କରିବା। ଦେଖ, ଏ ଦୁଇଟା ଯାକ ଏଇଟା କ'ଣ? ଆଉ ଫାଷ୍ଟ ଆମେ କ'ଣ କରିବା? ଆକୁ ଗୁଣିଦେବା। 2x ସ୍କୋୟାରରେ 4x square ଗୁଣିଲେ କେତେ ହେଲା? 4 ଦୁନେ 4 ଦୁନେ 8, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? କ୍ୟୁ। ପ୍ଲସ୍ 3 ଦୁନେ କେତେ ହେଲା? 3 ଦୁନେ କେତେ ହେଲା? 6 ଏକ୍ସ ସ୍କୋୟାର ହେଇଗଲା ଆମର। ପ୍ଲସ୍ ଏଇଟା ହେଲା ଭାଗଶେଷ ଅଛି, ଭାଗଶେଷ ନିର୍ଣ୍ଣୟ କରିବା। ଇଏ ଗୋଟେ ହେଇଗଲା, ଏପଟେ ତ ଏଇଟା ରହିଲା। ଠିକ୍ ଅଛି, ତ ଆମେ ଭାଗଶେଷ ନିର୍ଣ୍ଣୟ କରିବା। ଭାଗଶେଷ ନିର୍ଣ୍ଣୟ କଲେ କ'ଣ ହେବ? ଏଇଟା କ'ଣ ଏପଟେ ପ୍ଲସ୍ ହେଇକି ଅଛି, ଏଇଟା କ'ଣ ଏପଟେ ପ୍ଲସ୍ ହେଇଛି, ଏପଟେ ଆସିଲେ ମାଇନସ୍ ହେଇଯିବ। ତାହେଲେ ମାଇନସ୍ ଲେଖିବା, plus 6x square plus 1। ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ ଲେଖିଦେଲେ। ଠିକ୍ ଅଛି, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ଭାଗଶେଷ କେତେ ରହିଲା? 1, ପ୍ଲସ୍ 1। ଠିକ୍ ଅଛି, ପ୍ଲସ୍ ମାଇନସ୍ ଦେଖିନେବ, 1। ଠିକ୍ ଅଛି, ତ ପିଲାମାନେ, 1 ନମ୍ବର ଭିଟା ତୁମ ପାଇଁ କାମ। ଠିକ୍ ଅଛି, ଏଇଟା ତୁମେ ନିଜେ ନିଜେ ନିର୍ଣ୍ଣୟ କରିବ। ଏବେ ଆମେ 2 ନମ୍ବର କରିବା। 2 ନମ୍ବର ନିର୍ଣ୍ଣୟ କରିବା। 2 ନମ୍ବର କରିବା। 2 ନମ୍ବର ଫାଷ୍ଟ I କ'ଣ ଦେଇଛି? ସିଧା ସିଧା ଲେଖିବା, ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28, ଆର ହରଣ କେତେ କରିବା? ଏକ୍ସ ମାଇନସ୍ 4 ହରଣ କରିବା। ହରଣ କଲେ ଫାଷ୍ଟ କ'ଣ କରିବା? ଗୋଟେ ଏକ୍ସ ଗୁଣିଲେ ଦେଖ, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? X square plus minus minus କେତେ ହେଲା? 4 ଏକ୍ସ। ଏଠି ଚିହ୍ନ ପରିବର୍ତ୍ତନ କରିବ, plus x square minus x square କଟିଗଲା, ମାଇନସ୍ 11 ଏକ୍ସ ପ୍ଲସ୍ 4 ଏକ୍ସ କେତେ ହେବ? 11ରୁ 4 ଗଲେ କେତେ ହେଲା? ବା ଆମର 11 ଟଙ୍କା ତୁମେ ଧାର କରିଥିଲ, ତୁମେ ବା 4 ଟଙ୍କା ତାକୁ ସୁଝିଦେଲ, ଆଉ କେତେ ଟଙ୍କା ରହିଲା? ମାଇନସ୍ 7 ଏକ୍ସ ପ୍ଲସ୍ 28। ଆମେ ଯଦି ଏଠି ମାଇନସ୍ 7 ଯଦି ଗୁଣି, ଏଠି ଯଦି ମାଇନସ୍ 7 କରିବା, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ 7 କେ 7ରେ ଏକ୍ସ ଗୁଣିଲେ କେତେ ହେଲା? 7 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 7 ଛଅ 28, ପ୍ଲସ୍ ମାଇନସ୍ କରିଦେବା, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ଭାଗଶେଷ କେତେ ହେଲା? 0। ଆମ ଉତ୍ତର କେତେ ବାହାରିଲା? ଏତିକି ହେଇଗଲା। Second I, x square minus 11 x plus 28 ହରଣ ଏକ୍ସ ମାଇନସ୍ 7 କରିବା। ଗୋଟେ ଏଠି ଏକ୍ସ ଗୁଣିଲେ କେତେ ଆସିଲା? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ 7 ଏକ୍ସ ହେଇଗଲା। ଏଟା ମାଇନସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା, ମାଇନସ୍ 11 ଏକ୍ସ ପ୍ଲସ୍ 7 ଏକ୍ସ କେତେ ଆସିଲା? ମାଇନସ୍ 4 ଏକ୍ସ ପ୍ଲସ୍ 28। ଯଦି ଏଇ ଜାଗାରେ ଆମେ ଯଦି ମାଇନସ୍ 4ଟେ ଯଦି ଗୁଣିଦେବା, କରିଦେବା, ଯଦି ମାଇନସ୍ ଗୁଣିବାନି, ଏଠି ମାଇନସ୍ 4 କଲେ ଏକ୍ସ ମାଇନସ୍ 4, ମାଇନସ୍ 4 କଲେ minus plus minus 4 x, minus minus plus, 7 ଛଅ 28। ଏଟା ହେଇଗଲା ପ୍ଲସ୍, ଏଟା ହେଇଗଲା ମାଇନସ୍, ମାଇନସ୍ ପ୍ଲସ୍ କଟିଗଲା, ମାଇନସ୍ ପ୍ଲସ୍ କଟିଗଲା, ଭାଗଶେଷ 0 ଆସିଲା। ଆମ ଉତ୍ତର କେତେ ବାହାରିଲା? ଏକ୍ସ ମାଇନସ୍ 4 ହେଇଗଲା। ଏବେ ଆମେ କ'ଣ କରିବା? ଥାର୍ଡ଼ I ଦେଖିବା। ଥାର୍ଡ଼ I କ'ଣ ରହିଲା ଆମର? X square plus 8 x plus 15 ହରଣ କେତେ ଆସିଲା? ଏକ୍ସ ପ୍ଲସ୍ 3। ଆମେ ଯଦି ଗୋଟେ ଏକ୍ସ କରିବା, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର, ଏକ୍ସରେ ପ୍ଲସ୍ 3 ଗୁଣିଲେ 3 ଏକ୍ସ, ଏଟା ମାଇନସ୍, ଏଟା ମାଇନସ୍, ଚିହ୍ନ ଦୁଇଟା ପ୍ଲସ୍, ପ୍ଲସ୍ର ଚିହ୍ନ ଥିଲେ ମାଇନସ୍ ହେଇଯିବ, ପ୍ଲସ୍ ଚିହ୍ନ ଥିଲେ ମାଇନସ୍ ହେଇଯିବ। ଏକ୍ସରେ ଏକ୍ସ ସ୍କୋୟାର ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ 8 ଏକ୍ସ, ଏଟା ମାଇନସ୍ 3 ଏକ୍ସ ହେଇଗଲା। ଠିକ୍ ଅଛି, ଏଟା ପ୍ଲସ୍ ନାହିଁ, ତଳେ ଆମେ ଚିହ୍ନ ପରିବର୍ତ୍ତନ କଲେ ପ୍ଲସ୍ 8 ଏକ୍ସ ମାଇନସ୍ 3 ଏକ୍ସ କେତେ ହେଲା? ପ୍ଲସ୍ 5 ଏକ୍ସ ପ୍ଲସ୍ 15। ଯଦି ଏଇ ଜାଗାରେ ଆମେ ଯଦି ପ୍ଲସ୍ 5 କରିଦେବା, 5 କେ ପ୍ଲସ୍ 5ରେ ପ୍ଲସ୍ ଏକ୍ସ ଗୁଣିଲେ କେତେ ହେଲା? ପ୍ଲସ୍ 5 ଏକ୍ସ ପ୍ଲସ୍ 5 ତିରି 15, ଭାଗଶେଷ 0। ଏଟା ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା। ସବୁବେଳେ ଚିହ୍ନ ତଳେ ପରିବର୍ତ୍ତନ କରି ଲେଖୁଥିବ। ଠିକ୍ ଅଛି, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, 0 ହେଇଗଲା। ଆମର ଉତ୍ତର କେତେ ହେଲା? X plus 5। I V କ'ଣ ଆସିଲା ଆମର? ଦେଖ କ'ଣ ଦେଇଛି, x square minus 1 x plus 1 କଲେ ଆମେ ଯଦି ଏଇ ଜାଗାରେ କ'ଣ କରିବା ଦେଖିବା, ଏଠି କ'ଣ କରିବା ଆମେ ଗୋଟେ ଏକ୍ସ, ଏଠି ଯଦି ଏକ୍ସ କରିବା, ଏକ୍ସ କରିବା, ଏକ୍ସରେ ଏକ୍ସ କ'ଣ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା। କିନ୍ତୁ ଏ ଜାଗାରେ ଦେଖ ମାଇନସ୍ ଏକ୍ସ ମାଇନସ୍ ୱାନ୍ ଆସିଲା, ଓହ୍ଲେଇଲା। ଏଇଟା କଟିପାରିବନି, କାହିଁକିନା ଏଟା ମାଇନସ୍ ୱାନ୍ ଅଛି, ଏଟା ମାଇନସ୍ ଏକ୍ସ ଅଛି। ତ କଲେ ମାଇନସ୍ ଏକ୍ସ ମାଇନସ୍ ୱାନ୍ ଓହ୍ଲେଇଲା। ଯଦି ମାଇନସ୍ ଏକ ଯଦି କରିଦେବା, ମାଇନସ୍ ପ୍ଲସ୍ ମାଇନସ୍, ଠିକ୍ ଅଛି, minus x minus plus minus, ଏକ କେ ଏକ। ଏଟା ପ୍ଲସ୍ ହେଇଗଲା, ଏଟା ବି ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ଶୂନ। ଆମ ଉତ୍ତର କେତେ ବାହାରିଲା? ଏକ୍ସ ପ୍ଲସ୍ ୱାନ୍ ବୋଲି ବାହାରିଲା। ଠିକ୍ ଅଛି। ତାପରେ ଆମେ ଭି କରିବା। ଭିଟା ଏଠି କରିଦେଉଛି। କ'ଣ ଦେଇଛି? ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହରଣ ଏକ୍ସ ପ୍ଲସ୍ ୱାନ୍ କରିଛନ୍ତି। ତମେ ଏଇଠି ଯଦି ଆମେ ଏକ୍ସ ସ୍କୋୟାର ଯଦି କରିବା, ଭାଗଫଳରେ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ହେଲା? X cube plus x square, x-ray ଏକ ଗୁଣିଲେ ହେଲା ଏକ୍ସ ସ୍କୋୟାର। ଏଟା ହେଲା ମାଇନସ୍, ଏଟା ହେଲା ମାଇନସ୍, ପ୍ଲସ୍ ମାଇନସ୍ କଟିଗଲା। କେତେ ରହିଲା ଏଟା? Minus x square plus one. ଆମେ ଯଦି ଏଇ ଜାଗାରେ ଯଦି ମାଇନସ୍ ଏକ୍ସ କରିବା, ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସରେ ଏକ୍ସ ଗୁଣିଲେ x square, minus plus minus x, ଏଟା ହେଲା ପ୍ଲସ୍, ଏଟା ହେଲା ପ୍ଲସ୍, ପ୍ଲସ୍ ମାଇନସ୍ କଟିଗଲା, ଏକ୍ସ ପ୍ଲସ୍ ୱାନ୍। ଯଦି ଏଇ ଜାଗାରେ ଆମେ ଯଦି ଏକ କରିବା, ଏକକେ ଏ ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ପ୍ଲସ୍ ପ୍ଲସ୍ ପ୍ଲସ୍, ଠିକ୍ ଅଛି, ଏକରେ ଏକ୍ସ ପ୍ଲସ୍ ଏକ, ଏଟା ହେଲା ମାଇନସ୍, ଏଟା ହେଲା ମାଇନସ୍, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ ଶୂନ। ଆମର ଆନ୍ସର୍ କେତେ ହେଲା? X square plus x plus one. ଠିକ୍ ଅଛି। 2 ନମ୍ବର ବାକି ଯେତିକି ରହିଲା ପିଲାମାନେ, ଏଟା ହେଲା ତୁମ ପାଇଁ କାମ। ଆମେ ଏବେ 3 ନମ୍ବର କରିବା। ଆଚ୍ଛା, ଆମେ 3 ନମ୍ବର କରିବା ଏବେ। 3 ନମ୍ବର ଫାର୍ଷ୍ଟ I କ'ଣ ଅଛି ଦେଖ। X square plus 15 x plus 56 ହରଣ କେତେ ରହିଲା ଆମର? ଏକ୍ସ ପ୍ଲସ୍ ୱାନ୍। ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା ଦେଇଛି। ଠିକ୍ ଅଛି। ଯଦି ଆମେ ଏଠି କରିବା, ଏକ୍ସ କଲେ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଠିକ୍ ଅଛି। ଏଟା ହେଲା ମାଇନସ୍, ଏଟା ହେଲା ମାଇନସ୍, ପ୍ଲସ୍ ମାଇନସ୍ କଟିଗଲା। 15 ଏକ୍ସରୁ ଏକ୍ସ କଲେ କେତେ ରହିଲା? 14 ଏକ୍ସ ପ୍ଲସ୍ 56 ହେଲା। ଯଦି ଏଇ ଜାଗାରେ ଆମେ ଯଦି 14 ଯଦି କରିବା, 14ରେ ଏକ୍ସ ଗୁଣିଲେ କେତେ ହେଲା? 14 ଏକ୍ସ ପ୍ଲସ୍ 14, କାହିଁକିନା ଏଠି ପ୍ଲସ୍ ଅଛି, ପ୍ଲସ୍ 14 ଏକ୍ସ ପ୍ଲସ୍ 14। ଏଟା ହେଲା ମାଇନସ୍ ମାଇନସ୍, 14ରେ ଏକ ଗୁଣିଲେ ହେଲା କେତେ? 14 ହେଲା କି? ଦେଖୁଥିବ, କାହିଁକିନା 14ରେ ଆମେ ଖାଲି ଏକ୍ସ ଗୁଣି ଲେଖିଦେଲେ ହେବନି, ତା ସାଙ୍ଗରେ ଏକଟା ବି ଅଛି, ପ୍ଲସ୍ ଏକ ପ୍ଲସ୍ ଏକ ଅଛି, ତାକୁ ବି ଗୁଣିବାକୁ ପଡ଼ିବ। ଏଟା ହେଲା ପ୍ଲସ୍ ମାଇନସ୍ କଟିଗଲା। 56ରୁ 14 ଗଲେ କେତେ ରହିଲା ଆଉ? 56 14 ଗଲେ କେତେ ରହିବ? 2 4 ପ୍ଲସ୍ 42। ଏଟା ହେଲା ଭାଗଶେଷ, ଏଟା ହେଲା ଆମର ଭାଗଫଳ ହେଇଗଲା। ତାପରେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଇଛି? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 30 ହରଣ ଏକ୍ସ ମାଇନସ୍ ୱାନ୍ କରିବା ଏବେ। କ'ଣ ହେଲା ଦେଖିବା ଏଠି। ଏଠି ଯଦି ଏକ୍ସ ପକାଇବା, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ମାଇନସ୍ ଏକରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ। ଏଟା ହେଲା ମାଇନସ୍, ଆର ଚିହ୍ନ ହେଇଗଲା ପ୍ଲସ୍, ମାଇନସ୍ କଟିଗଲା। ମାଇନସ୍ 12 ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? ମାଇନସ୍ 11 ଏକ୍ସ ପ୍ଲସ୍ 30ଟା ଓହ୍ଲେଇଲା। ଠିକ୍ ଅଛି। ଯଦି ଏଇଠି ଆମେ କ'ଣ କରିବା, ମାଇନସ୍ 11 କରିଦେବା, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। 11 ଏକ୍ସ, 11 ଏକ୍ସ ଗୁଣିଲେ କେତେ ହେଲା? 11 ଏକ୍ସ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 11। ଏଟା ହେଲା କ'ଣ? ପ୍ଲସ୍ ହେଇଗଲା, ଆର ଚିହ୍ନ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା, ମାଇନସ୍ 11 ଏକ୍ସ ପ୍ଲସ୍ 11 ଏକ୍ସ କଟିଗଲା, ଏଟା ସରି, ପ୍ଲସ୍ 11 ଏକ୍ସ ମାଇନସ୍ 11 ଏକ୍ସ କଟିଗଲା। 30ରୁ ଏଟା କ'ଣ ହେଲା? ମାଇନସ୍ 11 ହେଇଗଲା। ପ୍ଲସ୍ 30 ମାଇନସ୍ 11 ଗଲେ କେତେ ରହିବ? 30ରୁ 11 ଗଲେ କେତେ ରହିଲା ଆଉ? 19। ହଁ, 19 ରହିଲା। ଏଟା ହେଲା ଭାଗଶେଷ, ଏଟା ହେଲା ଆମର ଭାଗଫଳ। ଠିକ୍ ଅଛି ପିଲାମାନେ, ଏମିତି ଆଉ ତୁମର ଯେତିକି ରହିଲା ଥାର୍ଡ଼ I, I V, V V I, ଏ ଚାରିଟା ଯାକ ତମ ପାଇଁ କାମ। ସବୁ ଯାକ ମୁଁ କରିଦେଲେ ହେବନି। ଠିକ୍ ଅଛି, ତୁମେମାନେ ପୁଣି କ'ଣ ଶିଖିବ? ସେଟା ହେଲା ତୁମର କାମ। ଏବେ 4 ନମ୍ବର କରିବା। ଆଚ୍ଛା, ଆମେ କ'ଣ କରିବା ଏବେ? 4 ନମ୍ବରଟା କରିବା। 4 ନମ୍ବର ଫାର୍ଷ୍ଟ I, ଯଦି କ'ଣ ଦେଇଛି? X square minus 5 x plus a ହେଉଛି କାହା ଦ୍ୱାରା ବିଭାଜ୍ୟ? ଏକ୍ସ ମାଇନସ୍ ଟୁ ଦ୍ୱାରା ବିଭାଜ୍ୟ। ମାନେ କ'ଣ ଦେଇଛି ଆମର? ଏର ମାନ ନିର୍ଣ୍ଣୟ କରିବା ଦେଇଛି। ଠିକ୍ ଅଛି, ଆମେ କରିବା ତାହେଲେ x square minus 5 x plus a କହୁଛି କ'ଣ, କାହା ଦ୍ୱାରା ବିଭାଜ୍ୟ ହେଉଛି? ଏକ୍ସ ପ୍ଲସ୍ ଟୁ। ଦେଖ ଏଠି ଭଲସେ କ'ଣ ଦେଇଛି question. X square minus 5 x plus a, ଯାହାକି ଏକ୍ସ ପ୍ଲସ୍ ଟୁ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଯଦି ବିଭାଜ୍ୟ ହେଲା, ତାହେଲେ ଭାଗଶେଷ କେତେ ଆସିବ? ଶୂନ। ଭାଗଶେଷ କେତେ ଆସିବ ଆମର ଏଠି? ଭାଗଶେଷ is equal to ଶୂନ ଆସିବ। ଠିକ୍ ଅଛି, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାହେଲେ ଭାଗଶେଷ ଶୂନ ଆସିଲା। ତେବେ କ'ଣ ଦେଇଛି ଆମର? ଏର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା ଦେଇଛି। ଆମର ଯେଉଁ ଏଇ ଯେଉଁ ଏ ରହିଲା, ଏର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା ଦେଇଛି। ଠିକ୍ ଅଛି, ତ କରିବା ଏବେ। ଫାର୍ଷ୍ଟ ଆମେ ଯେମିତି ଉଦାହରଣରେ କରିଥିଲେ, ସେ ଟାଇପ୍ର କରିବା। ତ ଏଠି ଗୋଟେ ଏକ୍ସ କଲେ, ଏକ୍ସ ଏକ୍ସ ଗୁଣ କେତେ ହେଲା? X square plus two x ହେଲା ମାଇନସ୍, ଏଟା ହେଲା ମାଇନସ୍, ପ୍ଲସ୍ ମାଇନସ୍ କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ଏଟା minus 5x minus 2x, ଏଠି ପ୍ଲସ୍ ନାହିଁ, ଏଟା ମାଇନସ୍, ଚିହ୍ନ ପରିବର୍ତ୍ତନ ହେଲା, ଠିକ୍ ଅଛି। Minus 5x minus 2x କେତେ ହେଲା? Minus 7x plus a ଆସିଲା। ଏବେ କ'ଣ କରିବା? ଏଠି ଗୋଟେ ଯଦି ମାଇନସ୍ 7 ଯଦି କରିବା, ମାଇନସ୍ 7 ପ୍ଲସ୍, ଏଠି minus plus minus 7x, ଠିକ୍ ଅଛି। ମାଇନସ୍ ପ୍ଲସ୍ ମାଇନସ୍, 7 ଦୁନେ 14 ଆସିଲା, ଠିକ୍ ଅଛି। ଏଟା ହେଲା କ'ଣ ପ୍ଲସ୍, ଏଟା ହେଲା କ'ଣ ହେଲା ପ୍ଲସ୍। ତଳ ଚିହ୍ନଟା ଯାହା ଥିବ ତାର ଓଲଟାଟା କରିଦେବ, ଠିକ୍ ଅଛି। Minus 7x plus 7x କଟିଗଲା, କେତେ ରହିଲା ଆମର? ରହିଲା ଏ ପ୍ଲସ୍ 14, ଏ ପ୍ଲସ୍ 14 ରହିଲା। କିନ୍ତୁ ଆମେ କ'ଣ ଜାଣିଛନ୍ତି? ଭାଗଶେଷ is equal to 0, ତ ଏଇଟା is equal to 0 ହେଇଗଲା, ଠିକ୍ ଅଛି। ତାହେଲେ ଏର ଭ୍ୟାଲୁ କେତେ ରହିଲା? ମାଇନସ୍ 14। ଏଠି ଯେଉଁ ଏ ପ୍ଲସ୍ 14 is equal to 0 ଥିଲା, ସେଟା ଆମର ଏ is equal to ପ୍ଲସ୍ଟା ଉପରେ ଆସିଲେ କ'ଣ ମାଇନସ୍ ହେଇଗଲା, ଏ is equal to minus 14 ହେଇଗଲା। ତାପରେ ଆମେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଇଛି? 4x square minus 6x plus a କାହା ଦ୍ୱାରା ବିଭାଜ୍ୟ? ଯେ 2x minus 1 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏର ଭ୍ୟାଲୁ ନିର୍ଣ୍ଣୟ କରିବା, ସେମିତି କରିବା, ଠିକ୍ ଅଛି। 2x କେତେ ଗୁଣିଲେ ହେବ 4x square? ଆଉ ଗୋଟେ 2x ଗୁଣିଲେ, 2 ଦୁନେ 4, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? 4x square. 2 ଦୁନେ 4, ଏକ୍ସରେ ଏକ୍ସ ଗୁଣିଲେ 4x square, plus minus ଗୁଣିଲେ minus 2x, ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ପ୍ଲସ୍, ଠିକ୍ ଅଛି। ପ୍ଲସ୍ ମାଇନସ୍ କଟିଗଲା, minus 6x plus 2x, ଏଠି ମାଇନସ୍ ନାହିଁ, ଚିହ୍ନ ପରିବର୍ତ୍ତନ ହେଇଛି, ହେଲା, ଠିକ୍ ଅଛି। Minus 6x plus 2x କେତେ ଆସିଲା? Minus 4x plus a, ଠିକ୍ ଅଛି। ଏଠି ଆମେ କ'ଣ କରିବା? ପ୍ଲସ୍ 2 କରିଦେଲେ, ସରି, ପ୍ଲସ୍ 2 ନୁହଁ, ମାଇନସ୍ 2 ନେବା, କାହିଁକିନା ଏଠି ମାଇନସ୍ ଅଛି, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ଆସିଲା, 2 ଦୁନେ 4 ଏକ୍ସ, ଠିକ୍ ଅଛି। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍, 2 କେ 2। ଏଠି କ'ଣ ହେଲା? ଚିହ୍ନଟା ପ୍ଲସ୍ ହେଇଗଲା, ଚିହ୍ନଟା ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ କଟିଗଲା, କେତେ ରହିଲା ଆଉ? ଏ ମାଇନସ୍ 2। କିନ୍ତୁ ଆମେ ଜାଣିଛନ୍ତି ସମ୍ପୂର୍ଣ୍ଣ ବିଭାଜ୍ୟ ମାନେ କ'ଣ? ଭାଗଶେଷ 0 ହେବ। ତାହେଲେ ଆମେ ଏଇ ଜାଗାରେ କ'ଣ ଲେଖିବା? ଏ is equal to ମାଇନସ୍ଟା ଆସିବ, କ'ଣ ପ୍ଲସ୍ ହେଇଯିବ, 2 ହେଇଗଲା। ଆମେ ଏର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା, ଠିକ୍ ଅଛି। ଆଉ ଯେଉଁ 4 ନମ୍ବର ଥାର୍ଡ଼ I ରହିଲା, ସେଇଟା ପିଲାମାନେ ତୁମେ ନିଜେ କରିବ, ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ପିଲାମାନେ, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଆଉ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ଆମେ ଆଗକୁ ବଢ଼ିବା ନେକ୍ସଟ ଭିଡ଼ିଓରେ।